ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କୋର୍ଟ ଅବମାନନା ମାମଲାରେ 6 ମାସର ଜେଲ ଦଣ୍ଡ ଶୁଣାଇଛନ୍ତି। ସ୍ଥାନୀୟ ମିଡିଆ ରିପୋର୍ଟରେ ଏହି କଥା ନେଇ ସୂଚନା ସାମ୍ନାକୁ ଆସିଛି। ସେପଟେ ବିଏମ୍ସି ଅଫିସ ଭିତରେ ପଶି ଅତିରିକ୍ତ ଆୟୁକ୍ତଙ୍କୁ ମାଡ଼ ମାରିବା ଘଟଣାରେ ବୁଧବାର ମାଷ୍ଟରମାଇଣ୍ଡର ଗିରଫ ଦାବି କଲେ ମେୟର। ମାଷ୍ଟରମାଇଣ୍ଡକୁ ଗିରଫ କର ବୋଲି କହିଲେ ମେୟର ସୁଲୋଚନା। ପାକିସ୍ତାନର ହଜିବ ନିଦ, ଭାରତକୁ ମିଳିବ ଆପାଚି ହେଲିକପ୍ଟରର ପ୍ରଥମ ବ୍ୟାଚ୍। ଏଲ୍ଓସିରେ ହେବ ମୁତୟନ। ଦୀର୍ଘ 15 ମାସର ପ୍ରତୀକ୍ଷା ପରେ ଆମେରିକା ପକ୍ଷରୁ ଭାରତକୁ ମିଳିବାକୁ ଯାଉଛି ଆପାଚି ଆଟାକ୍ ହେଲିକପ୍ଟର। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 7ରୁ କମିବ ବର୍ଷାର ପରିମାଣ। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହିମାଞ୍ଚଳରେ ବର୍ଷାର ତାଣ୍ଡବ। ବାଦଲ ଫଟା ବର୍ଷାରୁ ସ୍ଥିତି ବେକାବୁ ହୋଇଛି। ଭୂସ୍ଖଳନ, କୋଠା ଭୁଶୁଡ଼ିବା ସହ ଅନେକ ଲୋକଙ୍କ ମୃତ୍ୟୁ ହେଲାଣି। ମୌସୁମୀ ପ୍ରକୋପ ସହିତ ଲଢ଼େଇ କରୁଛନ୍ତି ହିମାଚଳ ପ୍ରଦେଶବାସୀ। ଉତ୍ତର ଓଡ଼ିଶାରେ ବନ୍ୟା, 8191 ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ। ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ଭଳି ପ୍ରମୁଖ ନଦୀର ଜଳସ୍ତର ବୃଦ୍ଧି ପରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ଗିରଫ ହେବେ କି ଜଗନ୍ନାଥ ପ୍ରଧାନ? ସକାଳେ ଗରମ, ସନ୍ଧ୍ୟାରେ ନରମ। ଗିରଫ ନା ଆତ୍ମସମର୍ପଣ କରିବେ ଜଗନ୍ନାଥ ପ୍ରଧାନ? ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଆସିଛି ନୂଆ ମୋଡ଼।